କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଡାକକୁଟା ଗ୍ରାମର ଶ୍ରୀ ଦୟା ଗୌଡ଼ ନିଜ ଜୀବିକା ନିର୍ବାହ କରିବା ଉଦ୍ଦେଶ୍ୟ ନେଇ ଏକ ଜାଲ କିଣିବା ପାଇଁ ଚମ୍ପାଚୁଆ ଗ୍ରାମକୁ ମୋଟର ସାଇକେଲ ଯୋଗେ ଯାଇଥିଲେ। ମୋଟର ସାଇକେଲ ହିରୋ କମ୍ପାନୀ ଗ୍ଲମର, ଗାଡ଼ି ନମ୍ବର ହେଲା OD 08 G 3397। ଗ୍ଲମର ଗାଡ଼ିରେ ସେଠାରେ ମାଛ ଧରା ଜାଲ ଖୋଜିବାରୁ ଜାଲ ନ ମିଳିବାରୁ ସେଠାରୁ ଭାଟି ପାସ୍ ଗ୍ରାମକୁ ଯିବା ସମୟରେ ମଝି ବାଟରେ ଉପର ଇନ୍ଦ୍ରାବତୀ ନଦୀ ଦୁଇ ମୁହାଣ ନଦୀ ପାର ହୋଇ ଯିବା ପାଇଁ ପଡ଼ିଥାଏ। ସେଠାରେ ଡଙ୍ଗାରେ ମୋଟର ସାଇକେଲ ଲୋଡ୍ କରି ପାର ହେଉଥିବା ବେଳେ ଛୋଟ ଡଙ୍ଗାଟି ହୋଇଥିବାର ହେତୁ ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଥିଲା, ତାହା ଦେଖିବାକୁ ମିଳିଛି। ସେ ନଦୀରେ ବ୍ରିଜ୍ ଖଣ୍ଡେ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାର ଦୃଶ୍ୟ ଦେଖିବାକୁ ପାଉଛୁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ କୁମେଶ୍ୱର ଠାକୁରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।